ଏଠି ଏ ଯେଉଁ ମାଆଙ୍କର ପର୍ବ କେତେ ବର୍ଷ ହେଇଯିବ ଆରମ୍ଭ ହେଲାଣି?
ଦୀର୍ଘ 200 ବର୍ଷ ହେଇଗଲାଣି।
200 ବର୍ଷ। ଏଇଟା କେମିତି ଲାଗେ ସବୁ କୁଟି?
ବହୁତ ଓଡ଼ିଶାର ଫେମସ୍ ମଙ୍ଗଳା ଯାତ୍ରା କହିଲେ ଗୁଇରପାଳ।
ଗୁଇରାପାଳ। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି?
ଏଇଟା ଯାଜପୁର ସାର୍।
ଯାଜପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଏଠି ଆଉ କ'ଣ କ'ଣ ସବୁ କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସନ୍ତି କୁହନ୍ତୁ?
ବହୁତ, ଦୁଇଟା ତିନିଟା ଡିଷ୍ଟ୍ରିକ୍ଟ ଲୋକ ଏଠିକି ଆସନ୍ତି, କେଉଁଝର, ଭଦ୍ରକ, ବାଲେଶ୍ୱର। ହଁ, ଯାଜପୁର।
ଆଉ ଖାସ କରି ଏଠି କଳସ କେମିତି କ'ଣ ବସେ, କେତେ ମାତ୍ରାରେ ବସେ କଳସ?
କଳସ ତ ଏଠି ବହୁତ, ଯାହାର ଯେମିତି ମାନସିକ ରହିବ, ଯିଏ ଯାହା ମାନସିକ କରିବ ମାନସିକ ପୂରଣ ହୁଏ। ସେଇ ହିସାବରେ କଳସ 20-25 ଉର୍ଦ୍ଧ୍ୱ ଲୋକ ବି ଧରନ୍ତି। ଇଏ ଆମର ପୁରାତନ ଆଜ୍ଞା।
ଆପଣ କିଛି କହିବେ ମାଆଙ୍କ ବିଷୟରେ?
ନା, କ'ଣ କହିବା ଆଉ, ଏ ତ ପରମ୍ପରା।
ଆପଣ ଏଠିକି ଆସିକି ଆପଣଙ୍କୁ କେମିତି ଲାଗୁଛି? ଖୁସି ଲାଗୁଛି କି?
ହଁ, ଭାରି ଖୁସି।
ବହୁତ ଖୁସି ଲାଗୁଛି। ଆଉ କରୋନା ଟାଇମ୍ରେ ତଥାପି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଧୁମଧାମ ହେଉଛି କି ନାଇଁ, ନା କମିଯାଇଛି?
ଯାହା ଗଭର୍ଣ୍ଣମେଣ୍ଟ ଯାହା ବି ଯେତେଟା ନିୟମ ଲାଗୁ କମ୍ କୋହଳ କଲା ପରେ ବି ତାପରେ ଯାହା ବି ଚାଲିଛି। ଆଉ ଆଶା କରିନଥିଲି ଯାଇକି ମାଆଙ୍କର ଅନୁଷ୍ଠାନ ଏମିତି ଚାଲିବ।
ଯାହା ହଉ, ତାହେଲେ ଆପଣ ଖୁସି ଅଛନ୍ତି? Thank you.